ଏବେ ଏବେ ମୁକେଶ ଅମ୍ବାନୀ ଆନାଉନ୍ସ କରିଛନ୍ତି, ଆସନ୍ତା ସେପ୍ଟେମ୍ବର 10, 2021ରେ ୱାର୍ଲଡର ସବୁଠାରୁ ଶସ୍ତା ସ୍ମାର୍ଟଫୋନ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ଇଣ୍ଡିଆର ସବୁଠାରୁ ଶସ୍ତା ସ୍ମାର୍ଟଫୋନ ନୁହଁ, ୱାର୍ଲଡର ସବୁଠାରୁ ଶସ୍ତା ସ୍ମାର୍ଟଫୋନ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି ଆସନ୍ତା ସେପ୍ଟେମ୍ବର 10, 2021ରେ। ଏଥିରେ ସେ ଟାର୍ଗେଟ କରିଛନ୍ତି, ଯୋଉମାନେ 2G ଫୋନ ୟୁଜ୍ କରୁଛନ୍ତି, 4G smartphone use କରିବା ପାଇଁ ସକ୍ଷମ ନୁହନ୍ତି, ସେଇମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି 2Gରୁ 4Gକୁ ଆଣିବା ପାଇଁ, 4G ଜମାନାକୁ ଆଣିବା ପାଇଁ। ତ ଯୋଉମାନେ 2G keypad button ବାଲା ସ୍ମାର୍ଟ ଫୋନ ୟୁଜ୍ କରୁଛନ୍ତି, ତାଙ୍କୁ ସ୍ମାର୍ଟଫୋନ ଦେବା ପାଇଁ ସବୁଠାରୁ ଶସ୍ତା ସ୍ମାର୍ଟଫୋନ ରିଲାଏନ୍ସ ଜିଓ ତରଫରୁ ଆସୁଛି, ଯାହାର ନାଁ ରଖାହେଇଛି ରିଲାଏନ୍ସ ଜିଓ ନେକ୍ସଟ। ରିଲାଏନ୍ସ ଜିଓ ଏବଂ ଗୁଗୁଲ ମିଶିକିରି ଏଇ ପ୍ରଡକ୍ଟଟି ବାହାର କରିଛନ୍ତି। 8 ମାସ ତଳୁ ଗୁଗୁଲର ଇଞ୍ଜିନିୟର ଏବଂ ରିଲାଏନ୍ସର ଇଞ୍ଜିନିୟର ଏଇ ଫୋନଟିକୁ ଡେଭଲପ କରିଛନ୍ତି। ଫୋନରେ ବହୁତ ଭଲ କ୍ୟାମେରା ରହିବ, ଟ୍ରାନ୍ସଲେସନ ଫିଚର ରହିବ ଏବଂ ଆଣ୍ଡ୍ରଏଡର ସବୁ ଆପ୍ ମଧ୍ୟ ଆଭେଲେବୁଲ ରହିବ ଏବଂ ଗୁଗୁଲ ପ୍ଲେ ଷ୍ଟୋରର ସବୁ ଆପ୍ ମଧ୍ୟ ଏଇ ଫୋନରେ ଡାଉନଲୋଡ କରିକି ଆପଣ ୟୁଜ୍ କରିପାରିବେ। ତ ନିହାତି ଭାବରେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ସବୁଠାରୁ ଶସ୍ତା ସ୍ମାର୍ଟଫୋନ ଜିଓ ନେକ୍ସଟ। ଯଦିଓ ସେ ପ୍ରାଇସକୁ ରିଭିଲ୍ କରିନାହାନ୍ତି ଏବଂ ସ୍ମାର୍ଟଫୋନରେ ଆଉ କ'ଣ କ'ଣ ଫିଚର ରହିବ ରିଭିଲ୍ କରିନାହାନ୍ତି, କିନ୍ତୁ ଏତିକି ରିଭିଲ୍ ହେଇଛି ଯେ ସ୍ମାର୍ଟଫୋନର କ୍ୟାମେରା ନିହାତି ଭଲ ରହିବ ଏବଂ ପ୍ରାଇସ୍ ଯଦି ମୁଁ ଅନୁମାନ କରୁଛି, ଆମର ଇଣ୍ଡିଆରେ ସବୁଠାରୁ କମ୍ ଦାମରେ ମିଳୁଥିବା ସ୍ମାର୍ଟଫୋନର ପ୍ରାଇସ୍ ହେଉଛି 5000। ତ ନିହାତି 5000ରୁ ତ ଏ ଫୋନ୍ କମ୍ ରହିବ। 5000ରୁ ଖାଲି କମ୍ ରହିଲେ ହବନି, ଯେହେତୁ ୱାର୍ଲଡର ସବୁଠାରୁ ଶସ୍ତା ସ୍ମାର୍ଟଫୋନ ହେବାକୁ ଯାଉଛି, ତ ନିହାତି 3000 ତଳକୁ ଯଦି ଏ ଫୋନଟି ରହିଲା, ତାହେଲେ ନିହାତି ଭାବରେ ଇଣ୍ଡିଆରେ ରିଭଲ୍ୟୁସନାରୀ ଚେଞ୍ଜ ହବ। ମୁକେଶ ଅମ୍ବାନୀଙ୍କର ଯୋଉ ଟାର୍ଗେଟ ଅଛି ସମସ୍ତ 2G ୟୁଜରକୁ 4Gକୁ କନଭର୍ଟ କରିବା ପାଇଁ, ଦେଖିବା ସେପ୍ଟେମ୍ବର 10ରେ କ'ଣ ହଉଛି। ସେ ପର୍ଯ୍ୟନ୍ତ ଗୁଡ୍ ବାଏ। ଯେମିତିକି ମୁଁ କହିଥିଲି, ଆମ ଚ୍ୟାନେଲ ସବୁବେଳେ ଲାଟେଷ୍ଟ ଟେକ୍ନୋଲୋଜିର ଭିଡ଼ିଓ ଆସିବ। ତ ଆଜି ହିଁ ଏଇ କଥା ଆନାଉନ୍ସ ହଉ ହଉ ଆମେ ଭିଡ଼ିଓ ନେଇକି ଆସିଛୁ। ସେଥିପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Stay tuned, Learn with Lipun.